ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ କାଳିମେଳାରେ ଭୂ ଆନ୍ଦୋଳନ ଆରମ୍ଭ ହୋଇଛି। ମାଲକାନଗିରି ଜିଲ୍ଲା କଂଗ୍ରେସ ଶତାଧିକ କଂଗ୍ରେସ କର୍ମୀ ଏକ ବିରାଟ ଶୋଭାଯାତ୍ରାରେ ସହର ପରିକ୍ରମା କରି କାଳିମେଳା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ମାଲକାନଗିରି ଜିଲ୍ଲାର କାଳିମେଳାରେ ବସବାସ କରୁଥିଲେ ମଧ୍ୟ ଲୋକମାନଙ୍କୁ ଘର ବାରି, ପଟ୍ଟା ଜମି, ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର ତହସିଲଗୁଡ଼ିକରୁ ମିଳୁନଥିବାରୁ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମାଲକାନଗିରି ଜିଲ୍ଲା ଅନ୍ତର୍ଗତ ଚିତ୍ରକୋଣ୍ଡା ବ୍ଲକ ନୂଆଗୁଡ଼ା ସ୍ଥିତ ବିଏସ୍ଏଫ୍ କ୍ୟାମ୍ପର ଗୋଟିଏ ରାସନ ଟ୍ରକ୍ ଚିତ୍ରକୋଣ୍ଡା ବାଲିମେଳା ଘାଟି ରାସ୍ତାରେ ଓଲଟି ଯାଇଛି। ଏହି ଟ୍ରକ୍ ରାସନ ନେଇ କୋରାପୁଟ ଅଭିମୁଖେ ଯାଉଥିବା ବେଳେ ରାସ୍ତାରୁ ପ୍ରାୟ 40 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଟ୍ରକ୍ର ଡ୍ରାଇଭର ସହ ଦୁଇ ଜଣ ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଛନ୍ତି। ଏହି ଖବର ଗ୍ରାମବାସୀ ତଥା ବିଏସ୍ଏଫ୍ର ଯବାନ ପାଇବା ପରେ ତୁରନ୍ତ 40 ଫୁଟ ଗାତରୁ ଏମାନଙ୍କୁ ଉଦ୍ଧାର କରିଥିଲେ। ତୁରନ୍ତ ବାଲିମେଳା ବିଏସ୍ଏଫ୍ କ୍ୟାମ୍ପରେ ରହିଥିବା ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏହାପରେ କୋରାପୁଟ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ସେହିପରି ଟ୍ରକ୍ ଡ୍ରାଇଭର ଲକ୍ଷ୍ମଣ ବେଶ୍ରାଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଏକଘରିଆ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକ ସ୍ୱଚ୍ଛ ସୁସ୍ଥ ପରିବେଶ କରିବା ଉଦ୍ଦେଶ୍ୟରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଏକ ହେବା ସହ ଗ୍ରାମର ବିଭିନ୍ନ ସ୍ଥାନକୁ ସଫାସୁତୁରା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କମିଟି, ଅଙ୍ଗନବାଡ଼ି କର୍ମୀ, ଗ୍ରାମବାସୀମାନେ ଯୋଗ ଦେଇଥିଲେ। ପାଟନା ଥାନା ଅନ୍ତର୍ଗତ ସାହାଡ଼ାପଡ଼ା ବ୍ଲକର କପୁଣ୍ଡି ଗ୍ରାମ ପଞ୍ଚାୟତର ବିଭିନ୍ନ ଦୁର୍ନୀତିର ତଦନ୍ତ ସହ 5 ଦଫା ଦାବିରେ ଜନତା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଧାରଣା ଦିଆଯାଇଥିଲା। ଗ୍ରାମ ପଞ୍ଚାୟତରେ ବିଗତ 5 ବର୍ଷରେ ହୋଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ଭିଜିଲାନ୍ସ ତଦନ୍ତ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଗୃହ ନିର୍ମାଣ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନରେ ସରକାରୀ ନିୟମ କାନୁନର ଖୋଲାଖୋଲି ଉଲ୍ଲଂଘନ ଆଦି ପ୍ରସଙ୍ଗକୁ ନେଇ ଶତାଧିକ ଗ୍ରାମବାସୀ ଧାରଣାରେ ବସିବା ସହ ବିକ୍ଷୋଭ ସମାବେଶରେ ଉଦ୍ବୋଧନ ଦେଇଥିଲେ। ସ୍ଥାନୀୟ ସମିତି ସଭ୍ୟ ମହେଶ ପୃଷ୍ଟି, ୱାର୍ଡ ମେମ୍ବର ବୀଣାପାଣି ମହନ୍ତ, ସ୍ଥାନୀୟ ଅଞ୍ଚଳର କେଶବ ପୃଷ୍ଟି, ସାହାଡ଼ାପଡ଼ା ବିଡିଓ ଦିଲ୍ଲୀପ ପ୍ରଧାନଙ୍କ ସୂଚନା ମୁତାବକ ଯଥାଶୀଘ୍ର ସମସ୍ତ ଦାବିକୁ ପୂରଣ କରାଯିବା ସହ ଅଭିଯୋଗଗୁଡ଼ିକ ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।